ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି ଶ୍ରୀଗଣେଶଙ୍କୁ ଦୁବ ଚଢ଼ାଇବା ପୂର୍ବରୁ ଦୁବକୁ ସଂସ୍କାର କରାଯାଏ କିପରି। ତେବେ ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆମର ଯେଉଁ ଦ୍ରବ୍ୟ ଗୁଡ଼ିକ ଆମର ପ୍ରିୟ ହୋଇଥାଏ, ତାହା ଯେମିତି ସେମିତି ହେଲେ ଆମେ ତାକୁ ଗ୍ରହଣ କରିବା ନାହିଁ। ପରିଷ୍କାର ପରିଚ୍ଛନ୍ନ ହୋଇଥିବ ଏବଂ ଶୁଦ୍ଧପୁତ ହୋଇଥିବ, ତାହାକୁ ଆମେ ଗ୍ରହଣ କରିଥାଉ। ସେହିପରି ଭାବରେ ଶ୍ରୀଗଣେଶଙ୍କୁ ଦୁବ ଚଢ଼ାଇବା ପୂର୍ବରୁ ଟିକିଏ ଭାବିଚିନ୍ତି ଆପଣ ଦୁବ ଚଢ଼ାଇବେ। ଯେତେବେଳେ ଦୁବ ଚଢ଼ାଉଛନ୍ତି, ସେତେବେଳେ ଦେଖିବେ କେତୋଟି ପାଖୁଡ଼ା ଅଛି ସେ ଦୁବରେ। ସେ ଦୁବର ପାଖୁଡ଼ାକୁ ପ୍ରଥମେ ଗଣିବେ। ପାଖୁଡ଼ା ଗଣିବେ, ଯଦି 5ଟି ପାଖୁଡ଼ା ଥାଏ, ସେ 5ଟି ପାଖୁଡ଼ା ଅର୍ପଣ କରିବେ। ତାହାଠାରୁ ଅଧିକ ହେଲେ ସେ ଦୁବ ଶ୍ରୀଗଣେଶ ଗ୍ରହଣ କରନ୍ତି ନାହିଁ। ଏବଂ ଯେଉଁ ଦୁବ ଗୁଡ଼ିକ ଅର୍ପଣ କରିବେ, ତାହା କୋମଳ ହୋଇଥିବ, କୋମଳ ଦୁବ ହୋଇଥିବ ଏବଂ ଦୁବର ଅଗ୍ରଭାଗ ହିଁ ମହାପ୍ରଭୁ ଶ୍ରୀଗଣେଶଙ୍କୁ ଅର୍ପଣ କରାଯାଏ ଏବଂ ଶେଷ ଅନ୍ତଭାଗ ଗୁଡ଼ିକୁ କେବେ ହେଲେ ଶ୍ରୀଗଣେଶଙ୍କୁ ଅର୍ପଣ କରାଯାଇନଥାଏ। ତେବେ ଦେଖନ୍ତୁ, ଆପଣ ଯେତେବେଳେ ଦୁବ ସଞ୍ଚୟ କରୁଛନ୍ତି, ସେତେବେଳେ ଦୁବକୁ ତୋଳିଲା ବେଳେ ଆପଣ ହିସାବ କରିନେବେ। 5ଟି ପାଖୁଡ଼ା ଥିବା ପର୍ଯ୍ୟନ୍ତ ଆପଣ ତାହାକୁ ସଂଗ୍ରହ କରିବେ, ଆଉ ସମସ୍ତଙ୍କୁ ଦୁଇଁ ଦେବେ ଏବଂ ଛୋଟ ଛୋଟ କରି ସେଇ ଦୁବ ଗୁଡ଼ିକ ଶ୍ରୀଗଣେଶଙ୍କୁ ଅର୍ପଣ କରିବେ। ଏବଂ ଯେତେବେଳେ ଦୁବ ଅର୍ପଣ କରୁଛନ୍ତି, ଦୁବକୁ ଧୌତ କରିଦେବେ ପାଣିରେ। ପାଣିରେ ଧୌତ କରିସାରିବା ପରେ ରକ୍ତଚନ୍ଦନ ସମ୍ମିଶ୍ରିତ କରାଇ ସେଥିରେ ଅରୁଆ ଚାଉଳ ବା ଯାହାକୁ ଆମେ ଅକ୍ଷତ କହିଥାଉ, ଅକ୍ଷତକୁ କୁଙ୍କୁମାକ୍ତ କରିବେ। କୁଙ୍କୁମ ଦ୍ୱାରା ବୁଡ଼ାଇ ତାହାକୁ ଶ୍ରୀଗଣେଶଙ୍କୁ ସମର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଶ୍ରୀଗଣେଶଙ୍କୁ ଅତି ପ୍ରିୟ ହୋଇଥାଏ ଦୁବର ମାଳ। ତେବେ ଦୁବମାଳ ତିଆରି କରିବା ସମୟରେ ମଧ୍ୟ ଏହିପରି ହିସାବରେ ଆପଣ ଦୁବମାଳ ତିଆରି କରିବେ। କୋମଳ ଘାସ ହୋଇଥିବ ଏବଂ 5ଟି ପାଖୁଡ଼ା ରହିଥିବ, ଏମିତିଆ ଦୁବ ହିଁ ଶ୍ରୀଗଣେଶଙ୍କୁ ଅର୍ପଣ କରିବେ। ତେବେ ମନେ ରଖିଥିବେ, ଯଦି ଆପଣ ବାଟରେ ଯିବା ସମୟରେ କୌଣସି ସ୍ଥାନରେ ଶ୍ୱେତ ଦୁବ ଦେଖନ୍ତି, ସେ ଶ୍ୱେତ ଦୁବକୁ ଆପଣ ସଞ୍ଚୟ କରି ଆଣିବେ, ମାନେ ତୋଳି କରି ଆଣିବେ। ତାହାକୁ ଶ୍ରୀଗଣେଶଙ୍କୁ ସମର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଯେତେବେଳେ ଆପଣ ଏହି ଦୁବକୁ ପ୍ରାପ୍ତ ହେବେ, ସେହି ଗଛକୁ ଆପଣ ଉପାଡ଼ି ଆଣିବେ ଏବଂ ଗୋଟିଏ କୁଣ୍ଡରେ ଲଗାଇଦେବେ, କାରଣ ଶ୍ୱେତ ଦୁବର ଗଛ ବହୁତ କମ୍ ଜାଗାରେ ମିଳିଥାଏ। ତେଣୁକରି ସେଇ କୁଣ୍ଡରେ ଲଗାଇ ଶ୍ୱେତ ଦୁବକୁ ରୋପଣ କରନ୍ତୁ ଏବଂ ସେଇ ଶ୍ୱେତ ଦୁବକୁ ହିଁ ଶ୍ରୀଗଣେଶଙ୍କୁ ଅର୍ପଣ କଲେ ବହୁ ଶୁଭପ୍ରଦ ହୋଇଥାଏ। ନ ମିଳିବା ସ୍ଥଳରେ ଆମେ ଶ୍ୟାମ ଦୁର୍ବାଦଳ ଅର୍ପଣ କରିଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।